ଲଦାଖ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ଆକ୍ରମଣରେ 20 ଯବାନ ଶହୀଦ ହୋଇଛନ୍ତି। ଏହାରି ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି। 28 ବର୍ଷୀୟ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ। ଆସନ୍ତାକାଲି ଆସି ପହଞ୍ଚିବ ତାଙ୍କ ମରଶରୀର। 2016ରେ ବିହାର ରେଜିମେଣ୍ଟରେ ସେ ଯୋଗ ଦେଇଥିଲେ। 2020 ଫେବୃଆରୀରେ ଲଦାଖରେ ପୋଷ୍ଟିଂ ହୋଇଥିଲା। ଅନ୍ୟ ଜଣେ ଯବାନ ହେଲେ ରାଇରଙ୍ଗପୁରର ନନ୍ଦୁରାମ ସୋରେନ। ସେ ମଧ୍ୟ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ଦୁଇ ଓଡ଼ିଆଙ୍କ ଶହୀଦ ଖବର ଆସିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ। ନିଶ୍ଚିତ ଭାବେ ସଦାମ, ଜାଣିବାକୁ ଚାହିଁବୁ, 20 ଶହୀଦ ଯବାନଙ୍କ ଭିତରେ ଦୁଇ ଜଣ ଓଡ଼ିଆ ରହିଛନ୍ତି, ଓଡ଼ିଆ ଯବାନ ରହିଛନ୍ତି ଏବଂ ରାଇରଙ୍ଗପୁର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ଶୁଣିପାରୁଛନ୍ତି ସଦାମ? ଯୋଗାଯୋଗ ହୋଇପାରୁନି ଏସ୍କେ ସଦାମଙ୍କ ସହିତ। ଲଦାଖ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। ଜଣେ ହେଉଛନ୍ତି କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ, 28 ବର୍ଷୀୟ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଆସନ୍ତାକାଲି ତାଙ୍କ ମରଶରୀର ଆସି ପହଞ୍ଚିବ। 2016ରେ ବିହାର ରେଜିମେଣ୍ଟରେ ସବୁ ଯୋଗ ଦେଇଥିଲେ ଏବଂ 2020 ଫେବୃଆରୀରେ ଲଦାଖରେ ପୋଷ୍ଟିଂ ହୋଇଥିଲେ। ଅନ୍ୟ ଜଣେ ଯବାନ ହେଉଛନ୍ତି ରାଇରଙ୍ଗପୁରର ନନ୍ଦୁରାମ ସୋରେନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଦାମ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ଯେଉଁ 20 ଯବାନ ଶହୀଦ ହୋଇଛନ୍ତି ଏଲ୍ଏସିରେ ଲଦାଖରେ, ସେମାନଙ୍କ ଭିତରେ ଦୁଇ ଓଡ଼ିଆ ଯବାନ ଅଛନ୍ତି ଏବଂ ରାଇରଙ୍ଗପୁର ଯୁବକ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଲଦାଖର ଉପତ୍ୟକାରେ ଯେଉଁ ଭାରତ ଚୀନ ମୁହାଁମୁହିଁ ହେଇଥିଲା ଏବଂ ସେଇ 20 ଜଣଙ୍କ ମଧ୍ୟରେ ରାଇରଙ୍ଗପୁର ଜଣେ ଯବାନ ମଧ୍ୟ ଥିଲେ ନନ୍ଦରାମ ସୋରେନ ଏବଂ ତାଙ୍କର ମଧ୍ୟ ଯେଉଁ ସେ ମଧ୍ୟ ଶହୀଦ ହୋଇଛନ୍ତି। ସେଥିପାଇଁ ଆଜି ରାଇରଙ୍ଗପୁର ପୁରା ଶୋକାକୁଳ ପରିବେଶ ଅଛନ୍ତି, ଶୋକାକୁଳ ପରିବେଶ ଦେଖାଯାଉଛି। ତାଙ୍କ ପରିବାରରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। ଏବଂ ଯଦି ଆମେ କହିବା, ଯେଉଁ ଭାରତ ଚୀନ ମୁହାଁମୁହିଁ ହେଇଥିଲେ ଏବଂ ସେଠିରେ ଯେଉଁ ଆମ ଜୁନିୟର କମିଶନ ଅଫିସର ଭାବରେ ଥିଲେ, ଯେଉଁ ନାୟବ ସୁବେଦାରର ଜୁନିୟର କମାଣ୍ଡ ଅଫିସର ଭାବରେ ଥିଲେ ନନ୍ଦରାମ ସୋରେନ ଏବଂ ସେ ଇଣ୍ଡିଆନ ଆର୍ମିର 16 ବିହାର ରେଜିମେଣ୍ଟରେ ରହିଥିଲେ ଏବଂ ତାଙ୍କର 40 ବର୍ଷ ବୟସ ହେଉଥିଲା ଏବଂ 40 ବର୍ଷ ବୟସରେ ତାଙ୍କର ଯେଉଁ ଶହୀଦର ଖବର ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଦେଶ ରାଜ୍ୟବାସୀ ବା ଦେଶବାସୀ ତାଙ୍କର ଶହୀଦରେ କଥା ସହିତ ଶୁଣିକରି ଲୋକଙ୍କର ଛାତି ଫାଟି ଯାଇଛି ଏବଂ ତାଙ୍କ ରାଇରଙ୍ଗପୁରରେ ମଧ୍ୟ ଯେଉଁ ଶୋକାକୁଳ ପରିବେଶ ଦେଖାଯାଇଛି। ସନିତା।
ନିଶ୍ଚିତ ଭାବେ ସଦାମ, ତାଙ୍କ ପାର୍ଥିବ ଶରୀର କେବେ ଆସି ପହଞ୍ଚିବ, ସେ ନେଇ ପରିବାର ଲୋକଙ୍କୁ କ'ଣ ସୂଚନା ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ପରିବାର ତାଙ୍କ ଗାଁରେ ହିଁ ଏବେ ବର୍ତ୍ତମାନ ଆମେ ଅଛୁ। ତାଙ୍କ ପରିବାର ଲୋକଙ୍କ କହିବା କଥା, ସମ୍ପୂର୍ଣ୍ଣ ସୂଚନା ତାଙ୍କର ସ୍ତ୍ରୀକୁ ଯେହେତୁ ଦିଆଯାଇ ନାହିଁ, ଭାଙ୍ଗି ପଡ଼ିବ ବୋଲିକରି, କିନ୍ତୁ ତାଙ୍କର ଯେଉଁ ବଡ଼ ଭାଇ ବା ତାଙ୍କ ସାଙ୍ଗସାଥୀଙ୍କୁ ସେମାନଙ୍କୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ତାର ଭୁବନେଶ୍ୱରକୁ ପହଞ୍ଚିବ ଏବଂ ଭୁବନେଶ୍ୱର ବାଇ ରୋଡ ତାଙ୍କ ଗାଁକୁ ପହଞ୍ଚିବ ବୋଲିକରି ତାଙ୍କ ପରିବାର ଲୋକକୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବେ ଯେଭଳି ପରିସ୍ଥିତିରେ ସେ କାମ କରୁଥିଲେ, ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା ଏବଂ ଏ ପରିସ୍ଥିତି ଯେଭଳି ଭାରତ ଚୀନ ମଧ୍ୟରେ ମୁହାଁମୁହିଁରେ ସେ ଶହୀଦ ହୋଇଛନ୍ତି, ସ୍ଥାନୀୟ ଅଞ୍ଚଳରେ କ'ଣ ଲୋକେ କଥା ହେଉଛନ୍ତି? ଯେଭଳି ଆପଣ କହିଲେ କି ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ନନ୍ଦୁରାମ ସୋରେନ, କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ତାଙ୍କୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, କେତେ କ୍ଷେତ୍ରରେ ଲୋକେ ଗର୍ବ ମଧ୍ୟ କରୁଛନ୍ତି ଯେ ଜଣେ ସୀମାରେ ଲଢେଇ କରିକି ସେ ଶହୀଦ ହୋଇଛନ୍ତି। ଅନ୍ୟପଟେ ଲୋକ କିଛିଟା କ୍ଷେତ୍ରରେ ଭାଙ୍ଗି ବି ପଡିଛନ୍ତି, ଯେହେତୁ ତାଙ୍କର 3 ଜଣ ପିଲା ଛୁଆ ଅଛନ୍ତି ଏବଂ ତାଙ୍କ ୱାଇଫ, ତାଙ୍କ ପରିବାର କହିଲେ ତାଙ୍କ ୱାଇଫ 3 ଜଣ ପିଲାଙ୍କୁ ସେ ନେଇକି ରହୁଥିଲେ। ତ ସେ ନେଇ ତାଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ କିଛିଟା ଲୋକଙ୍କ ଭିତରେ ଦୁଃଖ ବି ଦେଖାଯାଉଛି ଏବଂ ଅନ୍ୟପଟେ ଯେହେତୁ ସେ ସୀମାରେ ଯାଇକରି ଶହୀଦ ଅଛନ୍ତି, ସେ ପ୍ରତି ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଗର୍ବ ଭାବ ମଧ୍ୟ ଦେଖାଯାଉଛି। ସନିତା।
ନିଶ୍ଚିତ ଭାବେ ସଦାମ, ସେ କେବେ କଥା ହୋଇଥିଲେ ଶେଷଥର ପାଇଁ ତାଙ୍କ ପରିବାର ଲୋକଙ୍କ ସହିତ ଏବଂ ଯେତେବେଳେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା, କିଭଳି ଭାବରେ ସେ ସେଠାରେ କାମ କରୁଥିଲେ ଏତେ ପ୍ରତିକୂଳ ପରିସ୍ଥିତି ଭିତରେ, ସେ ସମ୍ପର୍କରେ କ'ଣ ସେ କହିଥିଲେ ପରିବାର ଲୋକଙ୍କୁ? ଶେଷଥର କେବେ କଥା ହୋଇଥିଲେ, ସେ ନେଇ କୌଣସି ସୂଚନା ବା ଆପଣ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି, ଆପଣଙ୍କୁ କୌଣସି ସୂଚନା ମିଳିପାରିଛି?
ଦେଖନ୍ତୁ, ତାଙ୍କର ସାଙ୍ଗ ଯୋଉ ଜଣେ ପୂର୍ବତନ ଯୋଉ ଯବାନ, ତାଙ୍କ ସହିତ ଆମେ କଥା ହଉଥିଲୁ। ତାଙ୍କର କହିବା କଥା, ସେ ଯୋଉ ବହୁତ ଭଲ ଥିଲେ। ତାଙ୍କ ରେଜିମେଣ୍ଟର ଜଣେ ପୂର୍ବତନ ଅଧିକାରୀ ସହିତ ମାନେ ଆପଣଙ୍କର କମାଣ୍ଡରଙ୍କ ସହିତ କଥା ହଉଥିଲୁ, ଆମ ସେ ରାଇରଙ୍ଗପୁର ଜଣେ, ତ ତାଙ୍କର କହିବା କଥା ସେ ବହୁତ ଭଲ ଲୋକ ଥିଲେ ଏବଂ ବହୁତ ଶୀଘ୍ର ସେ ତାଙ୍କର ପ୍ରମୋସନ ମଧ୍ୟ ପାଉଥିଲେ ଏବଂ ବହୁତ ଭଲ କାମ କରୁଥିଲେ। କମାଣ୍ଡାଣ୍ଟଙ୍କ ଆଦେଶରେ ସେ ପ୍ରତିଟି କାର୍ଯ୍ୟକୁ ସେ ସୁରୁଖୁରୁରେ ଚଲାଉଥିଲେ ଏବଂ ମାନେ ଦେଶ ପାଇଁ ଜୀବନ ଦେବା ପାଇଁ ସେ କେବେ ବି ପଛାଇ ନଥିଲେ। ଏବଂ ଯେତେବେଳକୁ କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶରେ ସେମାନେ ଆଜି ଚୀନ ଯେଉଁ ପାଖକୁ ଯାଇଥିଲେ ଏବଂ ତାଙ୍କର ଯାହା ଅନୁମାନ କରାଯାଏ ଯେ ଚୀନ ସେନା ତାଙ୍କୁ ଗୋଟେ ତାଙ୍କର ଆତ୍ମବିଶ୍ୱାସ ବିଷ ଦେଇକରି ସେମାନଙ୍କୁ ମାରିଛନ୍ତି ବୋଲିକରି ଯାହା ସେମାନେ କହୁଥିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦ୍ଦାମ ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଭାରତ ଚୀନ ମଧ୍ୟରେ ଗଣ୍ଡଗୋଳରେ, ଦୁଇ ଦେଶର ଯବାନଙ୍କ ଭିତରେ ଗଣ୍ଡଗୋଳରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି ଏବଂ ଏମାନଙ୍କ ଭିତରେ ଦୁଇ ଓଡ଼ିଆ ଯବାନ ଅଛନ୍ତି, ରାଇରଙ୍ଗପୁର ନନ୍ଦୁରାମ ସୋରେନ ଏବଂ କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦାରିଙ୍ଗିବାଡ଼ି ରିପୋର୍ଟର ସୁଶାନ୍ତ ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି ଲଦାଖ ଏଲ୍ଏସିରେ, କିଭଳି ବର୍ତ୍ତମାନ ସ୍ଥିତି ସ୍ଥାନୀୟ ଅଞ୍ଚଳରେ?
ହଁ ସୁନିତା, ଦେଖନ୍ତୁ, ଆପଣ ଯୋଉ କଥା ପଚାରିଲେ ନିଶ୍ଚିନ୍ତ ବଡ ଦୁଃଖଦ ଖବର। ଲଦାଖ ସୀମାର ଭାରତ ଚୀନ ମଧ୍ୟରେ ଯୋଉ ସଂଘର୍ଷ ହୋଇଥିଲା, ସେଥିରେ 20 ଜଣ ଯବାନ ଯୋଉ ଶହୀଦ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ଯବାନ ଯୋଉ ରହିଛନ୍ତି, ସେଥିମଧ୍ୟରୁ ଜଣେ ଅଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ବେରାପାଙ୍ଗା ଗ୍ରାମରେ ରହିଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ ଯିଏ ରହିଛନ୍ତି, ଶହୀଦ ହେଇଛନ୍ତି। ଏ ନେଇ ଅଞ୍ଚଳରେ ବର୍ତ୍ତମାନ ଶୋକକାୟ ପରିବେଶ ସୃଷ୍ଟି ହେଇଛି। ତ ଖାଲି ରାଇକିଆ ଅଞ୍ଚଳ ନୁହଁ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୋକକାୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ସେ ଶହୀଦଙ୍କୁ ଯୋଉଭଳି ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଏବଂ କାଲି ଯାହା ସୂଚନା ମିଳୁଛି, ପ୍ରଶାସନ ତରଫରୁ ଯାହା ସୂଚନା ମିଳୁଛି, କାଲି ଶହୀଦଙ୍କ ଆସି ପହଞ୍ଚିବ, କାଲି ଶହୀଦଙ୍କ ନିଜ ଗ୍ରାମରେ ଆସି ପହଞ୍ଚିବ। ଦେଖିବାକୁ ଗଲେ ସୁନିତା, ବର୍ତ୍ତମାନ ଟୋଟାଲ ଅଞ୍ଚଳରେ ଶୋକକାୟର ପରିବେଶ ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ ଆପଣ ସୁଶାନ୍ତ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି କି, କ'ଣ ସେ କହୁଛନ୍ତି? କାରଣ 28 ବର୍ଷ ବୟସରେ ମାତ୍ର ଶହୀଦ ହୋଇଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ। ସେ ଲଦାଖରେ ପୋଷ୍ଟିଂ ହୋଇଥିଲେ ଏବଂ ତାପରେ ସେ କ'ଣ କହୁଥିଲେ, ଯେଭଳି ପ୍ରତିକୂଳ ପରିସ୍ଥିତିରେ ସେ ଲଦାଖରେ କାମ କରୁଥିଲେ, କ'ଣ କହୁଥିଲେ? ଶେଷଥର କେବେ କଥା ହୋଇଥିଲେ ପରିବାର ଲୋକଙ୍କ ସହିତ? କ'ଣ କହୁଛନ୍ତି ବର୍ତ୍ତମାନ ତାଙ୍କ ପରିବାର ସଦସ୍ୟ?
ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋଟେ ଯବାନ 28 ବର୍ଷର ପୁଅଙ୍କୁ ସେ ହରାଇଛନ୍ତି, ନିଶ୍ଚିନ୍ତ ପରିବାର ବର୍ତ୍ତମାନ ସେମାନେ କିଭଳି ଭାଷାରେ କହିବେ ସେମାନେ ଜାଣିପାରୁନାହାନ୍ତି ଏବଂ ସେମାନେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛନ୍ତି ଏବଂ ଘରର ସମସ୍ତ ସଦସ୍ୟ କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାର ସଦସ୍ୟ କଥା କୁହନ୍ତୁ, ସେମାନଙ୍କ ଗାଁ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛନ୍ତି। ବର୍ତ୍ତମାନ ସେମାନଙ୍କ ପାଟିରୁ କୌଣସି ସେଭଳି କଥା ବାହାରୁନି ଏବଂ ସେମାନେ କହୁଛନ୍ତି ଆମର 28 ବର୍ଷର ପୁଅ ଯେଉଁଭଳି ଭାବରେ ଆଜି ଶହୀଦ ହୋଇଛି ଏବଂ ଓଡ଼ିଶା ମାଟି ପାଇଁ ଆଜି ଯେଉଁଭଳି କାମ କରି ନିଜ ଜୀବନକୁ ଆଜି ବର୍ତ୍ତମାନ ଶହୀଦ କରିଛନ୍ତି, ତେଣୁକରି ପରିବାର ପର୍ଯ୍ୟନ୍ତ ଆଶା କରିଛନ୍ତି ଯେ ତାଙ୍କର ପୁଅ ଯେଉଁଭଳି ଭାବରେ ଏ ଦେଶ ପାଇଁ ଜୀବନ ଦେଇଛନ୍ତି, ଗର୍ବିତ ଅଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ପୁଅକୁ ହରାଇ ନିଶ୍ଚିନ୍ତ ପରିବାର ଭାଙ୍ଗି ପଡିଛନ୍ତି। ସୁନିତା।
ଏବଂ ଆସନ୍ତାକାଲି ସୁଶାନ୍ତ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ?
ନିଶ୍ଚିନ୍ତ ଭାବରେ ଯାହା ପ୍ରଶାସନ ତରଫରୁ ସୂଚନା ମିଳିଛି, କାଲି ତାଙ୍କ ନିଜ ଗ୍ରାମ ରାଇକିଆ ଥାନା ଯୋଉ ରହୁଛି ରାଇ ବୋରାଙ୍ଗ ଗ୍ରାମରେ ତାଙ୍କର ଯବାନଙ୍କ ଶହୀଦ ଯୋଉ ହେଇଛନ୍ତି ତାଙ୍କର ମରଶରୀର ଆସି ପହଞ୍ଚିବ ବୋଲି ଗ୍ରାମରେ ଯାହା ସୂଚନା ମିଳିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଶାନ୍ତ ସାହୁ, ଆମ ଦାରିଙ୍ଗବାଡ଼ି ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଭାରତ ଏବଂ ଚୀନ ଦୁଇ ଦେଶର ଯବାନଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଏବଂ ଏମାନଙ୍କ ଭିତରେ 2 ଜଣ ଓଡ଼ିଆ ଯବାନ ଅଛନ୍ତି। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି। 28 ବର୍ଷୀୟ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ, ତାଙ୍କ ପାର୍ଥିବ ଶରୀର ଆସନ୍ତାକାଲି ଆସି ପହଞ୍ଚିବ। 2016ରେ ସେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ ଏବଂ 2020ରେ ଫେବୃଆରୀରେ ତାଙ୍କର ଲଦାଖରେ ପୋଷ୍ଟିଂ ହୋଇଥିଲା। ଏବଂ ଅନ୍ୟ ଜଣେ ଯବାନ ହେଉଛନ୍ତି ରାଇରଙ୍ଗପୁରର ନନ୍ଦୁରାମ ସୋରେନ, ସେ ମଧ୍ୟ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ଦୁଇ ଓଡ଼ିଆଙ୍କ ଶହୀଦ ଖବର ଆସିବା ପରେ ତାଙ୍କ ପରିବାର ସଦସ୍ୟ ଏବଂ ପୁରା ଅଞ୍ଚଳରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।